ଯୌତୁକରେ ବାଇକ୍ ନ ମିଳିବାରୁ ଦେହରେ ଢାଳିଲେ ଲଙ୍କାଗୁଣ୍ଡ। ଶାଳୀକୁ କରୁଥିଲେ ପ୍ରେମ, ଦେଉଥିଲେ ଅଶ୍ଳୀଳ ଇଙ୍ଗିତ। ସ୍ତ୍ରୀର ହାତ ଗୋଡ଼ ବାନ୍ଧି କରୁଥିଲେ ପାଶବିକ ଅତ୍ୟାଚାର। ଯୌତୁକରେ ବାଇକ୍ ମାଗିଥିଲା ସ୍ୱାମୀ, ହେଲେ ଗରିବ ଶ୍ୱଶୁର ଏହାକୁ ଦେବାକୁ ଅକ୍ଷମ ହେବାରୁ ସ୍ତ୍ରୀ ଉପରେ ରାଗ ସୁଝାଇଲା ସ୍ୱାମୀ। ପ୍ରତିଥର ଦେଉଥିଲା ପାଶବିକ ନିର୍ଯାତନା। କେତେବେଳେ ଦେହରେ ଅମୃତାଞ୍ଜନ ମାରିବା ତ କେତେବେଳେ ଲଙ୍କାଗୁଣ୍ଡ ଢାଳିବା, ଆଉ ଶେଷରେ ଶାଳୀ ଉପରେ ବି ପକାଉଥିଲେ ଖରାପ ନଜର। ଆଉ ଗାଡ଼ି ଚଢ଼ାଇ ମାରିବାକୁ ମଧ୍ୟ ପଛାଇ ନଥିଲେ। କେନ୍ଦ୍ରାପଡ଼ା କୁଦାନଗରୀ ଥାନା ଅନ୍ତର୍ଗତ ବାଣକୁଦ ଗ୍ରାମର କ୍ଷୀରୋଦ ପ୍ରଧାନ 7 ବର୍ଷ ତଳେ ଅନିଶା ମୁଦୁଲିଙ୍କୁ ବିବାହ କରିଥିଲେ। ବିବାହରେ କ୍ଷୀରୋଦକୁ ସବୁ ଯୌତୁକ ଦିଆଯାଇଥିଲେ ବି ଆହୁରି ଏକ ବାଇକ୍ ପାଇଁ ଦାବି କରିଥିଲେ। କିନ୍ତୁ ଗରିବ ଶ୍ୱଶୁର ବାଇକ୍ ଦେବାକୁ ଅକ୍ଷମ ହେବାରୁ କ୍ଷୀରୋଦ ସ୍ତ୍ରୀଙ୍କୁ କହିଥିଲେ, ଖଟିକି ଟଙ୍କା ରୋଜଗାର କରିକି ବାଇକ୍ ଆଣିକି ଦେ। ସ୍ତ୍ରୀ ଅନିଶା ମଧ୍ୟ ସ୍ୱାମୀଙ୍କ କଥାକୁ ମାନି ବ୍ୟୁଟି ପାର୍ଲରରେ କାମ କରିବାକୁ ଆରମ୍ଭ କଲେ ଏବଂ ନିଜ ରୋଜଗାରରେ ସ୍ୱାମୀଙ୍କୁ ଚଳାଇଲେ। ହେଲେ ପରେ କାମ ଛାଡ଼ିଦେବାରୁ ସ୍ୱାମୀ ଆରମ୍ଭ କରିଦେଲେ ନିର୍ଯାତନା ଦେବା। ଆଉ ଏପରିକି ସ୍ତ୍ରୀଙ୍କ ନାବାଳିକା ଭଉଣୀଙ୍କ ଉପରେ ମଧ୍ୟ ଖରାପ ନଜର ପକାଇ ତାକୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ ସ୍ୱାମୀ। ଆଉ ଅଯୋଗ୍ୟ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ନିଜ ବାପ ଘରକୁ ଚାଲି ଆସିବା ପରେ ଅନିଶା ଓ ତାଙ୍କ ଭଉଣୀକୁ ବଜାର ଯିବା ସମୟରେ ରାଗ ସୁଝାଇବା ପାଇଁ ଏକ ଗାଡ଼ି ଚଢ଼ାଇଦେଲେ।
ବାହାଘରରେ ସ୍ୱାମୀଙ୍କର ଶାଶୁଘରର ଦାବି ଥିଲା କେମିତି ଗୋଟେ ମୋଟର ସାଇକେଲ ମୋ ବାପାଙ୍କ ପାଖରୁ ନେବେ, କିନ୍ତୁ ବାପାଙ୍କର କ୍ଷମତା ନଥିଲା ମୋଟର ସାଇକେଲ ଦେବା ପାଇଁ। ସେ ମୋତେ କହିଲେ, ତୁ ଯଦି ବାପା ଯୌତୁକ ନ ଦେଇପାରିବ, ବାହାଘର କରେଇଦେଲେ, କିନ୍ତୁ ବାହାଘର ପରେ ଦାବି କଲେ କି ବାପା ଯୌତୁକ ଦେଇପାରିବନି, ତୁ ପାର୍ଲରରେ କାମ କରିକି ମୋତେ ପୋଷ। ସେତେବେଳେ ସେ କିଛି ବି କାମ କରୁନଥିଲେ। ପାର୍ଲରରୁ ଯାହା ବି ପଇସା ମଦ ପିଉଥିଲେ, ସାଙ୍ଗସାଥିଙ୍କ ସାଙ୍ଗରେ ଉଡ଼ଉଥିଲେ। ପାର୍ଲରକୁ ଟାଇମ୍ ନ ଦେଇପାରିବାରୁ ସେ ମୋତେ ମାରଧର ମଧ୍ୟ କରୁଥିଲେ। କହୁଥିଲେ, ତୋର ଭଉଣୀକି ଆଣି ପାର୍ଲରରେ ରଖ, ଭଉଣୀକୁ ପାର୍ଲରରେ ରଖ। ଭଉଣୀ ପ୍ରତି ମଧ୍ୟ ତାଙ୍କର ବହୁତ ଖରାପ ବ୍ୟବହାର ଥିଲା। ମୁଁ ଯେତେବେଳେ ରାଗିକି ଆମ ଘରକୁ ପଳେଇ ଆସିଲି, ଘରକୁ ଆସିବା ପରେ ଆମେ ଦି ଭଉଣୀ ବିଲାହାଟ ଯାଇଥିଲୁ। ବିଲାହାଟରେ ଆମକୁ ନିଜେ ଜାଣିକି ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସେ ଗାଡ଼ି ସିଧା ଆମ ସ୍କୁଟି ଗାଡ଼ିରେ ଗାଡ଼ି ପୁରା ଚଢ଼େଇ ଦେଲେ। ଆମେ ଦି ଭଉଣୀ ନଈ ବନ୍ଧରେ ପଡ଼ିଗଲୁ।
ତେବେ ଏନେଇ ମାହାଳହାଟ ଫାଣ୍ଡିରେ ଅଭିଯୋଗ ହେବା ପରେ ସ୍ୱାମୀ କ୍ଷୀରୋଦ ଭୁଲ ମାଗି ସ୍ତ୍ରୀଙ୍କୁ ପୁନଶ୍ଚ ନିଜ ଘରକୁ ଫେରାଇ ନେଲେ। କିନ୍ତୁ ଘରେ ପୁଣି ସ୍ୱାମୀ ନେଲା ପ୍ରତିଶୋଧ। ସ୍ତ୍ରୀ ଅନିଶାଙ୍କୁ ରାତିରେ ଉଲଗ୍ନ କରି ତାଙ୍କ ହାତ ଗୋଡ଼ ବାନ୍ଧି ଦେଇ ତାଙ୍କ ଦେହରେ ଲଙ୍କାଗୁଣ୍ଡ ଓ ଅମୃତାଞ୍ଜନ ମାରିଦେଇ ପାଶବିକ ନିର୍ଯାତନା ଦେଉଥିଲେ। ଆଉ ଏବେ ସ୍ତ୍ରୀ ପୁଣି ବାପ ଘରକୁ ଚାଲି ଆସି କୁଦାନଗରୀ ଥାନାରେ ସ୍ୱାମୀ କ୍ଷୀରୋଦ ପ୍ରଧାନ ଓ ଶାଶୁ ଗୀତାଞ୍ଜଳି ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।